ନମସ୍କାର, ଆପଣଙ୍କୁ ତୃପ୍ତି ଭୋଜନକୁ ସ୍ୱାଗତ। ଆସନ୍ତୁ ଆଜି ଦେଖିବା ନଡ଼ିଆ ପୁର ପିଠା। ନଡ଼ିଆ ପୁର ପିଠା ପାଇଁ 1 କପ୍ ବିରି, 3 କପ୍ ଚାଉଳ, ଅରୁଆ ଚାଉଳ ନେଇକିରି ଏମିତି ବତୁରେଇବେ। ରାତିରୁ ବତୁରେଇଲେ ଚଳିବ। ବତୁରେଇକିରି ପିଠାକୁ ଏମିତି ପତଳା ପତଳା, ବେଶୀ ପତଳା କରିବେନି, ଟିକେ ଏମିତି ମୋଟାଳିଆ ଟିକେ ନାକୁ କରିବେ। ଲୁଣ ପକେଇକିରି ତାକୁ ବତୁରେଇକିରି ବାଟିକିରି ରଖିବେ। ତାପରେ ହାଫ୍ ଟେବୁଲ ସ୍ପୁନ୍ ଗୁଜୁରାତି ଗୁଣ୍ଡ, ହାଫ୍ ଟେବୁଲ ସ୍ପୁନ୍ ଗୋଲମରିଚ ଗୁଣ୍ଡ, 100 ଗ୍ରାମ ଚିନି, ଫାଳେ ନଡ଼ିଆ କୋରା। ପ୍ରଥମେ ଏମିତି ଗୋଟେ ବଡ଼ ବୋଲରେ ନଡ଼ିଆ ତକ ଢାଳିଦେବେ, ତାପରେ ଚିନି ତକ ଢାଳିଦେବେ, ତାପରେ ଗୋଲମରିଚ ଗୁଣ୍ଡ, ତାପରେ ଗୁଜୁରାତି ଗୁଣ୍ଡ ତକ ଢାଳି ତାକୁ ଗୋଳେଇକିରି ରଖିଦେବେ। ପ୍ରଥମେ ତାୱାଟାକୁ ଗରମ କରିବା ଏମିତି ଦେଖେଇଦେବେ। ଗରମ ହେଇଗଲା ପରେ ତେଲ ଟିକେ ମାରିଦେବେ ଆଗ। ତା ଦେହରେ ତାୱା ଦେହରେ ତେଲଟା ଲଗେଇ ସାରିଲା ପରେ ଭଲକିରି ଚାରିପଟେ ଲଗେଇବେ, ଭଲକିରି ଲଗେଇଦେବେ। ତେଲ ଯେମିତି ତାତିଯିବ ତାପରେ 2 ଡଙ୍କି ପିଠଉ ପକେଇଦେବେ। ପକେଇକିରି ଗୋଳେଇବେ, ଚାରିପଟ ମେଲେଇଦେବେ। ଯେତେ ପତଳା ହବ ସେତେ ଭଲ। ତାପରେ ପୁଣି ଏକଦମ ଟିକେ ନାକୁ ତେଲ ଚାରିପଟେ ବୁଲେଇଦେବେ, ଖାଲି ଉଠିବା ପାଇଁ ଏଇଟା ଦରକାର। ଚୁଲିଟା ସବୁବେଳେ ସିମ୍ଠୁ ଟିକେ ଉପରେ ରଖିବେ। କିଛି ସମୟ ପରେ ତାପରେ ଏମିତି ଲେଉଟେଇ ଦେବେ। ଦି ପଟ ଲେଉଟିଲେ ଟିକେ ଭଲ, କାହିଁକିନା କଞ୍ଚା ଭିତରଟା ନହେଲେ ରହିଯିବ। ତାପରେ ସେ ପିଠାଟାକୁ କାଢ଼ିଦେବେ। ଏଥର ସେଇ ଚିନି ନଡ଼ିଆ ପୁରକୁ ଚାମଚ ଟିକେ ନାକୁ ରଖିଦେଇକି ଭିତରେ ତାପରେ ବୁଡ଼େଇ ଦେବେ। ହେଇଗଲା ଆମର ନଡ଼ିଆ ପୁର ପିଠା।